ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହେଲା ମୁଖିଆ ଖବର। 8 ଦିନିଆ ସମ୍ବଲପୁର ମହୋତ୍ସବ ନଚାଡେଗା ଆର୍ ଧୁମଧାମ ତି ହେଇଛେ ଉଦଯାପିତ। ଟୋକନ ବ୍ୟବସ୍ଥାର ଧାନ ବିକାର ଅଚଳ ଅବସ୍ଥା ଲାଗି ରହିଛେ। ସମ୍ବଲପୁରରେ ରାସ୍ତାରୋକ କଲେ ଚାଷୀ। ଆର୍ ନୂଆପଡ଼ା ଜିଲ୍ଲାନେ ସବୁ ବଛର 1000 ଛାତ୍ରଛାତ୍ରୀ ଆଶ୍ରମ ଶିକ୍ଷାନୁ ହଉଛନ୍ ବଞ୍ଚିତ। 8 ଦିନିଆ ସମ୍ବଲପୁର ମହୋତ୍ସବ 2019ର ଉଦଯାପନୀ ଉତ୍ସବ ଗଲା 15 ତାରିଖ ଦିନ ହେଇଛେ। ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ପ୍ରଫେସର ସାଧୁଚରଣ ପଣ୍ଡା ମୁଖିଆ କୁନୁଆ ଆର୍ ରେଙ୍ଗାଲି ସମ୍ବଲପୁରର ବିଧାୟକ ନାଉରୀ ନାୟକ ସମ୍ମାନୀ କୁନୁଆ ଭାବେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କର ରଙ୍ଗବତୀ ଗୀତର ସୁରେ ଦର୍ଶକ ରସି ଯାଇଥିଲେ। ସମ୍ବଲପୁରର ରଙ୍ଗ ଫରୁଆର କଳାକାରମାନଙ୍କର ରଙ୍ଗାରଙ୍ଗ ସମ୍ବଲପୁରୀ ବଜନିଆ ନାଚକେ ଦେଖନାହାରୀ ଉଷ୍ଣାକିଥି ଉପଭୋଗ କରିଥିଲେ। ସମ୍ବଲପୁରନୁ ଯାଇକରି କେନ୍ଦୁଝର ଠାନେ ଗଢ଼ିଥିବା ସ୍ପିରିଟ୍ ଜା ଡ୍ୟାନ୍ସ ଏକାଡେମୀ ସମ୍ବଲପୁରୀ ଫୋକ୍ ବିଟ୍ସର ତାଲେ ସମ୍ବଲପୁରୀ ମଡର୍ଣ୍ଣ ଡ୍ୟାନ୍ସ ଫ୍ୟୁଜନ ଦେଖେଇଥିଲେ। ତାକର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉପରେ ଅଦମ୍ୟ ଓଡ଼ିଶା ନାଚକେ ଲୋକେ କେତନି କେତେ ପସନ୍ଦ କରିଥିଲେ। ଉଦଯାପନୀ ରାତିର ସବୁଠୁ ଅତକା ଗହକି ଥିଲା ସମ୍ବଲପୁରିଆ ବାବୁ ମଣ୍ଟୁ ଛୁରିଆଙ୍କର ଭିନ୍ନ ଭିନ୍ନ ସମ୍ବଲପୁରୀ ଗୀତ ଆର୍ ନାଚର ପରିବେଷଣ। ମା ଗୀତନୁ ମୂଲ କରି ସେ ସମ୍ବଲପୁରିଆ ବାବୁ ଗୀତ ନାଚର ତାଲେ ତାଲେ ହଜାର ହଜାର ଦର୍ଶକମାନଙ୍କୁ ଝୁମେଇ ଦେଇଥିଲେ। ଭିଡ଼ ଏତ୍କି ହେଇଥିଲା ଯେ ବିର୍ସା ମୁଣ୍ଡା ପଡ଼ିଆଥି ସୁରସୋଟେ ବି ଗଲବାର ଠାନ୍ ନେଇଥାଇ। ଅଇଠାପାଲି ଆଦର୍ଶ ନଗର ଛକ ଆର୍ ବିର୍ସା ମୁଣ୍ଡା ଛକ ରାସ୍ତାର ବି ଘଣ୍ଟାକ ଲାଗି ଜାମ୍ ହେଇଯାଇଥିଲା। ସାଂସ୍କୃତିକ ବାର୍ତ୍ତା ଦେଇଥିଲେ ପ୍ରଫେସର ସାଧୁଚରଣ ପଣ୍ଡା, ବିଧାୟକ ନାଉରୀ ନାୟକ, ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ପ୍ରଫେସର ଶଙ୍କର ପ୍ରସାଦ ପତି, ପ୍ରେସ୍ କ୍ଲବ ସଭାପତି ତ୍ରିବିକ୍ରମ ପ୍ରଧାନ, ଡାକ୍ତର ଶଙ୍କର ରାମଚନ୍ଦାନୀ, ସଞ୍ଚାର ଗୁରୁ ଦୁଃଖନାଶନ ବେହେରା, ପୂର୍ବତନ ନଗରପାଲ ଗିରୀଶ ପଟେଲ, ଜୟରାମ ମୁଣ୍ଡା ଆର୍ ଭକ୍ତ ପ୍ରସାଦ ନନ୍ଦ। ସମ୍ବଲପୁରର ଗୌତମ ମିଶ୍ରଙ୍କର ଡକୁମେଣ୍ଟାରୀ ଦ ଡିଭାଇନ୍ ଡକ୍ଟରର ଟିଜର ଆରୁ ପୋଷ୍ଟର ଲୋକାର୍ପିତ ହେଇଥିଲା। ଶ୍ରୀମତୀ ପଦ୍ମିନୀ ପାଣିଗ୍ରାହୀଙ୍କୁ ସଂସ୍କୃତି ସମ୍ମାନ ଦିଆଯାଇଥିଲା। ଶେଷକେ ପଡ଼ିଆର ସବୁ ଉର୍କୁଲାକେ ଏକଠାନିଆ କରି ମଡୁଆ ଝରା କାର୍ଯ୍ୟକ୍ରମ କରାଯାଇଥିଲା। ଫଟକା ଆତସବାଜି ସାଙ୍ଗେ ହୁଏଲକୁଡ଼ା ବାଗେ ଜୁଏ ଜାଲି ତାର ଚାରିକୁତି ଆୟୋଜକ କମିଟିର ସଭେ କିନ୍ଦ୍ରି କିନ୍ଦ୍ରି ନାଚିଥିଲେ। ଫେର୍ ଆର ବଛରକେ ଟାକିକରି ରହବାରକେ ପଡ଼ବା ବୋଲି ଘୋଷଣା ସାଙ୍ଗେ ସମ୍ବଲପୁର ମହୋତ୍ସବ 2019ର ରଙ୍ଗାରଙ୍ଗ ସମାପନ ହେଇଥିଲା। ସଂଯୋଜକ ସପନ ମିଶ୍ର ସମକୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ବଲପୁରର ବରେଇପାଲି ଠାନେ ଫେର୍ ତାତିସନ୍ ଚାଷୀ। ଟୋକନ ବ୍ୟବସ୍ଥା ଥି ଠିକ୍ ସେ ବିକ୍ରି ନାଇଁ ହେଇପାରବା ଧାନ। 53 ନମ୍ବର ରାଜରାସ୍ତା ଥି ଧାନ ବସ୍ତା ରଖିକରି ଚାଷୀମାନେ କରିଥିଲେ ଟୋକନ ବ୍ୟବସ୍ଥାର ବିରୋଧ। ଯୋଗାଣ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଟୋକନ ଚାଷୀମାନଙ୍କର ପାସେ ଥାଉ କି ନାଇଁ ଥାଉ ଧାନ ବିକି ପାରବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ସିଏସ୍ଓ ଚାଷୀମାନଙ୍କର ରାସ୍ତାରୋକକେ ହଟାବାର ଲାଗି ସେମାନଙ୍କୁ ବିନତି କରିଥିଲେ। ରାସ୍ତାର ଦୁଇ ପାଖେ ହଜାର ହଜାର ଗାଡ଼ି ମଟର ଅଟକି ଯାଇଛି। ଆଇବା ଦିନେ ସମାଧାନର ସୂତ୍ର ନାଇଁ ବାହାରିଲା ବେଲେ ଫେର୍ ଏନ୍ତା ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବା ବୋଲି ଜଣାପଡୁଛି। ଓଡ଼ିଶା ସରକାର 6ନୁ 14 ବଛରର ଅନୁସୂଚିତ ଜାତି ଆର୍ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆବାସିକ ଶିକ୍ଷାର ବ୍ୟବସ୍ଥା କରିଛନ୍, ହେଲେ ଇଟା ଠିକ୍ ସେ ଲାଗୁ ନାଇଁ ହେଇପାରବାର୍। ଅନୁସୂଚିତ ଜାତି ଆର୍ ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ନୂଆପଡ଼ା ଜିଲ୍ଲାକେ ଗସ୍ତ କରିଥିବାର ବେଲକେ ଜଣାପଡ଼ିଛି। ଇଟାକେ ମନ୍ତ୍ରୀ ସ୍ୱୀକାର କରବାର ସାଙ୍ଗେ ସରକାର ଇ ଉପରେ ଆନୁଷଙ୍ଗିକ ବ୍ୟବସ୍ଥା କରବାକେ ପ୍ରସ୍ତୁତି ଚଲେଇଛନ୍ ବୋଲି କହିଛନ୍। ଆଜିର୍ ଲାଗି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.